ତାଙ୍କର ସେଇ ଜିଦି ଥିଲା, ମୁଁ ସାପ ଦେବିନି କିମ୍ବା ବିନା ସାପରେ ଅଭିନୟ କରିବି ନାହିଁ। 3 ରାତିରେ ଆମେ 10 ଲକ୍ଷ ଟଙ୍କା କ୍ଷତି ସହିବୁ କେବଳ ସାଇ ଯୋଗୁଁ।
ହୋ ହାଲା କଳି ଝଗଡ଼ା ଆରମ୍ଭ କଲେ, ଯାହାଦ୍ୱାରା କି ଆମ କମିଟି ମେମ୍ବରମାନଙ୍କୁ ସିଏ ମଧ୍ୟ ବହୁତ ମାନେ ଧମକା ଚମକା ଠେଲା ପେଲା କରିଛନ୍ତି। ସମ୍ପୂର୍ଣ୍ଣ ରୂପେ ଦାୟୀ ହେଉଛନ୍ତି ସାଇ ଆଉ ପାୟଲ ଏବଂ ଯାତ୍ରା ମାଲିକ। ଏମାନେ କି କଳାକାର ହେବେ? ଏମାନେ ତ ଧୋକାବାଜ କଳାକାର ଆଜ୍ଞା।
ଗଣନାଟ୍ୟର ମାଲିକ, ତାଙ୍କ ନାଁରେ ହରେକୃଷ୍ଣ ମହତାବ କମିଟି ସାଂସ୍କୃତିକ ସଂଘ ଏଫଆଇଆର ଦେଇଛି ଏବଂ ନେକ୍ସଟ ଏଫଆଇଆର ହେବ ଅଭିନେତା ସାଇ ଏବଂ ପାୟଲ ତାଙ୍କ ବିରୁଦ୍ଧରେ ହେବ ଏବଂ ଦୁଇ ଦୁଇଟି ଏଫଆଇଆର ହେବ। ଗୋଟିଏ ଏଫଆଇଆର ତାଙ୍କ ଯାତ୍ରା କମିଟି କ୍ଷତି ସହିଛି, ବଦନାମ ହେଇଛି। ଦ୍ୱିତୀୟ ଏଫଆଇଆର ହେଉଛି ସାପ ଧରି ସେ ଷ୍ଟେଜକୁ ଚଢ଼ିଥିଲେ। ତେଣୁ ବର୍ତ୍ତମାନ ପାତ୍ରପଡ଼ା ରେଞ୍ଜ ଅଫିସରେ ମଧ୍ୟ ଗୋଟେ କେସ୍ ଫାଇଲ୍ ହେଉଛି। କାହିଁକି ସେ ବନ୍ୟ ଯେଉଁ ଆକ୍ଟ ରହିଛି, ସେଇ ଆକ୍ଟକୁ କାହିଁକି ସେ ଭାୟୋଲେଟ୍ କଲେ, ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ, ଏଫଆଇଆର ହେବ। ଆମ ସହିତ ସଭାପତି କୃଷ୍ଣବାବୁ ଅଛନ୍ତି, ଆମେ କଥା ହେବା। ସାର୍, ଏକ୍ଜାକ୍ଟଲି କ'ଣ ସ୍ଥିତି? କ୍ଷତି ଆଉ ବଦନାମ ଉଭୟ ସହିଲେ ଆପଣ, ବର୍ତ୍ତମାନ କ'ଣ ନିଷ୍ପତ୍ତି?
ଆମ ଅନୁଷ୍ଠାନ ହେଉଛି 1965 ମସିହାର ଅନୁଷ୍ଠାନ, ଯେଉଁଟା ସର୍ବପୁରାତନ ଅନୁଷ୍ଠାନ, ଓଡ଼ିଶାର ସର୍ବବୃହତ ଅନୁଷ୍ଠାନ। ଏ ଅନୁଷ୍ଠାନକୁ କାଲି ସାଇ ପୁରା ବଦନାମ କରିଦେଲେ। ଆମେ ତାଙ୍କୁ ବହୁ ରିକ୍ୱେଷ୍ଟ କରିବା ସତ୍ତ୍ୱେ ସିଏ ଷ୍ଟେଜକୁ ଆସିଲେନି। ଦର୍ଶକମାନଙ୍କୁ ବହୁତ ବାଧା ସୃଷ୍ଟି ହେଲା ଅଭିନୟ ଦେଖିବା ପାଇଁ। ଦର୍ଶକମାନଙ୍କୁ ସିଏ ନିରାଶ କଲେ କାଲି। ଆମର ଯେତେ ଆମ ସଭାପତି, ସମ୍ପାଦକ, ଆମେ ସମସ୍ତେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ତାଙ୍କ ଗୋଡ଼ ହାତ ଧରିଛୁ, ତମେ 2 ଦିନ ଷ୍ଟେଜ୍ କରିଦିଅ, କଲେ ନାହିଁ। ତାପରେ ତାଙ୍କର ଗୋଟେ ଜିଦି ଥିଲା ପ୍ରଥମରୁ ସାପ ଧରିକି ଅଭିନୟ କରିବା ପାଇଁ। କିନ୍ତୁ ଆମେ ଯାଇଥିଲୁ CCF, ଆମେ ଚିଫ୍ କନଜରଭେଟର ଅଫିସର ତାଙ୍କୁ ନେଇକି ନିଜ ନେଇକି ଯାଇଥିଲୁ। ଚିଫ୍ କନଜରଭେଟର ଅଫିସର ପୁରା ମନା କରିଥିଲେ, ଏ ସାପର ଆପଣ ଘରେ ରଖିପାରିବେ କିନ୍ତୁ ଏହାକୁ ପ୍ରଦର୍ଶନ କରିପାରିବେନି। କିନ୍ତୁ ତାଙ୍କର ଗୋଟେ ଅଟଳ ଜିଦି ଥିଲା, ମୁଁ ସାପ ଦେବିନି କିମ୍ବା ସାପ ଧରିକି ମୁଁ ଅଭିନୟ କରିବି। ତାଙ୍କୁ 2-3 ଦିନ ଆମେ ସେଠି ଅଣ୍ଡରଟେକିଂ ଲେଖିଥିଲୁ, 2-3 ଦିନ ଭିତରେ ଆମେ ସାଇବାବୁଙ୍କୁ ଆପଣଙ୍କ ପାଖେ ପହଞ୍ଚେଇବୁ, ତେଣୁ ଆପଣ ରେଞ୍ଜର ଅଫିସରେ ସେ ସାପ ଦେବେ, ସିଏ ତାକୁ ନନ୍ଦନକାନନ ପଠେଇବେ। କିନ୍ତୁ ତାଙ୍କର ସେଇ ଜିଦି ଥିଲା, ମୁଁ ସାପ ଦେବିନି କିମ୍ବା ବିନା ସାପରେ ଅଭିନୟ କରିବି ନାହିଁ। ବୋଧହୁଏ ସେଇଥିପାଇଁ ସେ 3 ଦିନ ମଧ୍ୟ ସେଥିପାଇଁ ଅଭିନୟ କଲେ ନାହିଁ। ତାଙ୍କ ସହିତ କାଲି ପାୟଲ ମଧ୍ୟ ଆସିଲେ ନାହିଁ, ତାଙ୍କର କିଛି ଅସୁବିଧା ନଥିଲା। ପାୟଲ ମଧ୍ୟ କାଲି ଅଭିନୟ କଲେନି, ଆଜି ମଧ୍ୟ ଆସିବେ ନାହିଁ। ତେଣୁ ବିନା ସାଇରେ ଦର୍ଶକମାନେ ନିଶ୍ଚିତ ନିରାଶ ହେବେ। ଦର୍ଶକ କାଲି ସେ ସାଇଙ୍କ ନାଁରେ ଆମେ ଏଫଆଇଆର ରାତିରେ ଦେଇଛୁ ଯେ 3500 ଦର୍ଶକଙ୍କ ମନକୁ ସିଏ ନିରାଶ କରିଛନ୍ତି। ତେଣୁ ଆଜି ଆମେ ପୁଣି ବର୍ତ୍ତମାନ ଯାଉଛୁ ଖଣ୍ଡଗିରି ଥାନାକୁ, ଆଇଆଇସିଙ୍କୁ ଦେଖା କରି ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ମାଲିକଙ୍କ ନାଁରେ ହେଇଛି, କାରଣ ଏ ଯଦି କ୍ଷୟକ୍ଷତି କିଛି ହେବ ତାହେଲେ ସେ ଅନୁଷ୍ଠାନକୁ ଦାୟୀ କରିବେ। ତା ପୂର୍ବରୁ ଆମେ ଜଣାଇ ଦେଇଛୁ, ତମେ ସାଇକି କାହିଁ ଆଣିଲନି, ନ ଆଣିବାରୁ ବର୍ତ୍ତମାନ କ୍ଷୟକ୍ଷତି ଯାହା ହେଉଛି କେବଳ ମାଲିକଙ୍କ ଯୋଗୁଁ। ମାଲିକ ଆଉ କଳାକାରଙ୍କ ମଧ୍ୟରେ ଯେଉଁ ଯୁଦ୍ଧ, ସେଥିରେ ବଳି ପଡୁଛି ମହତାବ ପେଣ୍ଡାଲ। ସେଥିପାଇଁ ଆମେ ମାଲିକଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରିଛୁ। ନାଣ୍ଡୁବାବୁଙ୍କ ସହିତ ସେୟା ଚୁକ୍ତି ହେଇଥିଲା, ସିଏ ଯେଉଁ ଅଭିନୟ ଅଭିନେତାଙ୍କୁ ଦେଖାଇଥିଲା ଆମକୁ ରିହର୍ସାଲ ଘରେ, ସେମାନେ ଆସିକି ଖଣ୍ଡଗିରି କରିବେ ବୋଲି। କିନ୍ତୁ 2-3 ଦିନ ସେ ଅଭିନୟ କଲେ, 2-3 ଦିନ ପରେ 3 ଦିନ ପରେ ସେ କଲେ ନାହିଁ ଅଭିନୟ। ବର୍ତ୍ତମାନ ରାତିକୁ ଆମେ 1.5 ଲକ୍ଷ 2 ଲକ୍ଷ ଟଙ୍କା କ୍ଷତି ସହିବୁ। 3 ରାତିରେ ଆମେ 10 ଲକ୍ଷ ଟଙ୍କା କ୍ଷତି ସହିବୁ କେବଳ ସାଇ ଯୋଗୁଁ।
ସାଇ ସାପ ଧରିକି ବି ଚଢ଼ିଥିଲେ।
ସାଇ 2 ଦିନ ସାପ ଧରିକି ଚଢ଼ିଥିଲେ। ରେଞ୍ଜ ଅଫିସ ଏବଂ ଡିଏଫ୍ଓ ସମସ୍ତେ ଆସି ମନା କରିଥିଲେ। ଆମ ବିରୁଦ୍ଧରେ ମଧ୍ୟ, ଆମ ଅନୁଷ୍ଠାନ ବିରୁଦ୍ଧରେ ମଧ୍ୟ ଆମେ ଅଭିଯୋଗ କରିଥିଲେ। ଆମେ ଯାଇଥିଲୁ ତାଙ୍କ ରେଞ୍ଜ ଅଫିସ, ତାଙ୍କ ଆୟୋଗଙ୍କୁ କହିଥିଲୁ, ଆମେ ଅଣ୍ଡରଟେକିଂ ଲେଖିଥିଲୁ, ଆମେ ସାଇକୁ ସାପ ସହ ଆଣିକି ଆପଣଙ୍କ ପାଖରେ ପହଞ୍ଚାଇବୁ। କିନ୍ତୁ ଏକ ଜିଦଖୋର ଯୋଗୁଁ ସେ ଯାଇନଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଅଣ୍ଡରଟେକିଂ ଆମେ ଫୁଲଫିଲ୍ କରିପାରୁନୁ।
ସାଇ ଆମକୁ କୋଅପରେସନ କରୁନାହାନ୍ତି।
ଆଜ୍ଞା, ସାଇକି ବାରଣ କରିଥିଲୁ। ସେ 3 ଦିନ ପରେ ସାପ ଚତୁର୍ଥ ଦିନ ଚଢ଼େଇ ନଥିଲେ। କିନ୍ତୁ ରେଞ୍ଜ ଅଫିସର ସେ ଯେଉଁ ଇଏଟା କେସ୍ ଇଏଟା ରହିଛି ଅଭିଯୋଗଟା, ସେ ଅଭିଯୋଗଟା ଏପର୍ଯ୍ୟନ୍ତ ସମାଧାନ ହୋଇନି।
ସାର୍, ୟାକୁ ନେଇକି ଆପଣ ସ୍ୱତନ୍ତ୍ର ଗୋଟେ ଏଫଆଇଆର ବି ପ୍ରସ୍ତୁତ କରିଛନ୍ତି?
ନିଶ୍ଚିତ। ୟା ଉପରେ ଆମେ ଆଉ ଗୋଟେ ଏଫଆଇଆର କରିଛୁ, ଯେଉଁଥିପାଇଁ କି କାଲି ଆମର ଦର୍ଶକମାନେ ବହୁତ ନିରାଶ ହେଲେ ଏବଂ ଆମର କମିଟି ମଧ୍ୟ ବହୁତ କ୍ଷତି ସହିଲା। ଦର୍ଶକମାନେ ଆକ୍ଚୁଆଲି ସାଇ ପାୟଲ ହେଉଛନ୍ତି ମୁଖ୍ୟ ଚରିତ୍ର, ଯେଉଁମାନଙ୍କୁ ନେଇକିରି ହିଁ ଆକ୍ଚୁଆଲି ଏଇ ବହିଟି ଏଇ ବୋଧେ ଶେଷ ଦେଖା ଚାଲି ଲେଖା ହେଇଥିଲା। ତେଣୁକରି ଯେହେତୁ ଦର୍ଶକମାନେ ସେମାନଙ୍କୁ ପାଇଲେ ନାହିଁ, ତେଣୁକରି ସେମାନଙ୍କ ଭିତରେ ବହୁତ ଅସନ୍ତୋଷ ସୃଷ୍ଟି ହେଲା, ଯାହାଫଳରେ କି ଦର୍ଶକମାନଙ୍କ ମନ ସେମାନଙ୍କ ଶୁଣନ୍ତୁ, ଦର୍ଶକ ଟିକେଟ୍ କାଟିକି ଆସୁଛନ୍ତି ଏଣ୍ଟରଟେନମେଣ୍ଟ ପାଇଁ। ସେମାନେ ସାଇ ପାୟଲଙ୍କୁ ବହୁତ ଭଲ ପାଆନ୍ତି, ସେ ଦୁଇ ଜଣ ବହୁତ ଭଲ କଳାକାର। ତେଣୁକରି ସେମାନେ ମଧ୍ୟ ଏଠିକି ଆସିଥିଲେ। ସେ ଯେତେବେଳେ ଦେଖିଲେ ସେମାନଙ୍କୁ ପାଇଲେ ନାହିଁ, ତେଣୁକରି ତାଙ୍କ ଭିତରେ ହୋ ହାଲା କଳି ଝଗଡ଼ା ଆରମ୍ଭ କଲେ, ଯାହାଦ୍ୱାରା କି ଆମ କମିଟି ମେମ୍ବରମାନଙ୍କୁ ସିଏ ମଧ୍ୟ ବହୁତ ମାନେ ଧମକା ଚମକା ଠେଲା ପେଲା କରିଛନ୍ତି। ଯାହା ହଉ, ଖଣ୍ଡଗିରି ଥାନାର ଷ୍ଟାଫ୍ ମାନେ ସାର୍ ଆମକୁ ବହୁତ କୋଅପରେସନ୍ କଲେ। ସେମାନେ ଫୋର୍ସ ପଠେଇ ଲୋକମାନଙ୍କୁ ବୁଝାସୁଝା କରି ଯାହା କୌଣସି ପ୍ରକାର ପ୍ଲେ କରାଯାଇଥିଲା। କିନ୍ତୁ ୟା ପାଇଁ ଆମେ ଯେଉଁ କ୍ଷତି ସହିଲୁ ଏବଂ ଆମ କମିଟି ଯେଉଁ ବଦନାମୀ ହେଲା, ୟା ପାଇଁ ତ ସମ୍ପୂର୍ଣ୍ଣ ରୂପେ ଦାୟୀ ହେଉଛନ୍ତି ସାଇ ଆଉ ପାୟଲ ଏବଂ ଯାତ୍ରା ମାଲିକ। ଆମେ ତିନି ଜଣ ହିଁ ଏ ଦାୟୀ କରିବୁ। ଏ ଯେଉଁ କ୍ଷତି ସହିଛି ଏବଂ ଯେଉଁ ବଦନାମୀ ହେଇଛି, ୟା ପାଇଁ ପୁରା ଦାୟୀ ହେଉଛନ୍ତି ତିନି ଜଣ ଯାକ। ତେଣୁକରି ଆମେ ତିନି ଜଣଙ୍କ ଉପରେ, ସାଇ, ପାୟଲ ଏବଂ ଯାତ୍ରା ପାର୍ଟିର ମାଲିକ, ଆମେ ତିନି ଜଣଙ୍କ ଉପରେ ଏଫଆଇଆର ରୁଜୁ କରୁଛୁ।
ଇଏ ସାପ ପାଇଁ ସାଇ ଆସିଲେ ନାହିଁ ନା ତାଙ୍କ ମାଲିକ କଳାକାର ଭିତରେ ବିବାଦ ପାଇଁ ଆସିଲେ ନାହିଁ?
ଆମେ ଭାବୁଛୁ ସାପ ପାଇଁ ବୋଧେ ଆସିଲେ ନାହିଁ। ଆମେ ମାଲିକ ବିବାଦ ଅଲଗା, କଳା ପରିବେଷଣ ଅଲଗା। କଳା ଆପଣ ପରିବେଷଣ କରିଥାନ୍ତେ, କିନ୍ତୁ କଳାକୁ ଲୋକମାନେ ଭଲ ପାଇବାରୁ ଆପଣଙ୍କୁ ଆଜି ସମସ୍ତେ ଭଲ ପାଉଛନ୍ତି। ତେଣୁ ଯୋଉ ଦର୍ଶକ କଳାକୁ ଭଲ ପାଉଛି, ଯୋଉ କଳାକାର କଳା ଅଭିନୟ କରୁଛି, ସେ କଳା ଛାଡ଼ି କେବେ ଯାଇନଥାନ୍ତା, ନିଶ୍ଚିତ ଅଭିନୟକୁ ଷ୍ଟେଜକୁ ଚଢ଼ିଥାନ୍ତେ। କିନ୍ତୁ ଏହା ବହୁତ ଖରାପ କଥା ଯେ ଜଣେ କଳାକାର କଳା ପରିବେଷଣ ନ କରି ମାଲିକଙ୍କ କଥାରେ ଆଉଟ୍ ହେଲେ କିମ୍ବା ବିନା ସାପ ଯୋଗୁଁ ଆଉଟ୍ ହେଲେ।
ସାଇ ପାୟଲ ଆଜ୍ଞା ଶୁଣନ୍ତୁ, ସାଇ ପାୟଲଙ୍କୁ ଚିହ୍ନିଛି କିଏ? ସେ କ'ଣ ପାଇଁ ଚିହ୍ନିଛନ୍ତି? ସେମାନେ କିଏ? ସେ କଳାକାର। ସେମାନେ କଳା ଦେଖେଇବାରୁ ଲୋକମାନେ ତାଙ୍କୁ ଗ୍ରହଣ କରିଛନ୍ତି। ତେଣୁକରି ସେମାନେ ଆଜି ଯଦି ବି ତାଙ୍କୁ ଦୁନିଆରେ ଲୋକ ଚିହ୍ନିଛନ୍ତି, ତାହେଲେ କଳା ପାଇଁ। କଳାକାର ଜଣେ ଯେତେ ବଡ଼ ଆଜ୍ଞା, କଳାକାରମାନଙ୍କର ଏମିତିକା ସିଚୁଏସନ୍ ହେଇଛି, ବାପା ମା ମାନେ ମରିଯାଇଛନ୍ତି, ତଥାପି ସେମାନେ ମଞ୍ଚ ଛାଡ଼ି ନାହାନ୍ତି। ଏମିତି ସାଇ ପାୟଲଙ୍କର କ'ଣ ହେଇଗଲା ଯେ କି ସେ ମଞ୍ଚ ଛାଡ଼ିକି ପଳେଇଗଲେ? 5000 ଲୋକଙ୍କୁ ସେମାନେ ହଇରାଣ କରିଦେଲେ। 5000 ଲୋକଙ୍କ ମୁହଁରେ ମାନେ ଯେଉଁ ଖୁସି ଥିଲା, ସେମାନେ ଯେଉଁ ଏଣ୍ଟରଟେନମେଣ୍ଟ ପାଇଁ ଆସିଥିଲେ, ତାଙ୍କ ମନରେ ଦୁଃଖ ଫୁଟେଇଲେ। କ'ଣ ପାଇଁ? ସେମାନଙ୍କୁ ହାଇଲାଇଟ୍ ଆଜି କିଏ କରିଛି? ସେଇ କଳାକାର ହିଁ କରିଛନ୍ତି। ସେ କଳାକାରମାନଙ୍କୁ ଏମାନେ ଅନେଇଲେନି, ତାହେଲେ ଏମାନେ କି କଳାକାର ହେବେ? ଏମାନେ ତ ଧୋକାବାଜ କଳାକାର ଆଜ୍ଞା। ଏମାନେ ଯୋଉ ପରି ଆମ ପରିକା କମିଟି ଆଜି ଯେମିତି କାନ୍ଦୁଛି, ଏଇ ପରିକା କମିଟିକି ଯଦି, ଏଇ ପରିକା କଳାକାରକୁ ଯଦି କୌଣସି କମିଟି ନିଅନ୍ତି, ତାହେଲେ ସେମାନେ ତ ହଇରାଣ ହେଇଯିବେ। ତେଣୁକରି ମୋର ଗୋଟେ ଅନୁରୋଧ ରହିବ, ଏଇ ପରିକା ସାଇ ପାୟଲ ପରିକା ଆଉ ଯେତିକି ମଧ୍ୟ କଳାକାର ଅଛନ୍ତି, ଧୋକାବାଜ କଳାକାର, ସେମାନଙ୍କୁ ବ୍ୟାନ୍ କରାଯାଉ। କୌଣସି ଯାତ୍ରା ମାଲିକ ବି ତାଙ୍କୁ ନେବା କଥା ନୁହେଁ। ଆଉ ଯାତ୍ରା ମାଲିକ ବି ଲସ୍ କାହିଁ ଖାଇଲା? କେବଳ ସାଇ ପାୟଲ ପାଇଁ ଲସ୍ ଖାଇଛନ୍ତି କ'ଣ ପାଇଁ ଆଜ୍ଞା? ଦର୍ଶକ ଏଥିରେ କ'ଣ କରିଥିଲେ? ଦର୍ଶକଙ୍କର କ'ଣ ଅସୁବିଧା ଥିଲା? ତମର ମାଲିକ କଳାକାର ଭିତରେ ଯାହା ହଉ କିମ୍ବା ତମର ଯୋଉ ଜିନିଷ ଅସୁବିଧା ଥିଲା, ସେଇ ଜିନିଷ ଆମ ଭିତରେ ତମେ ତମର ବୁଝାବୁଝି ହେଇଥାନ୍ତ, କିନ୍ତୁ ଷ୍ଟେଜ ତମେ ଛାଡ଼ିଦେବ?
ଆଜି ତାହେଲେ ତ ଶେଷ ନାଟକ, ସମାଧାନ କଣ ହବ ୟାର?
ଆଜି ସେଇଭଳି ବିନା ସାଇ ପାୟଲରେ ପୁଣି ଯାତ୍ରା ପରିବେଷଣ ହେବ, ଯାତ୍ରା ବନ୍ଦ ରହିବନି। କିନ୍ତୁ ଯୋଉ ସାଇକୁ ଆମେ ଏତେ ପୋଷ୍ଟର ବ୍ୟାନର ଆମେ ଦେଇକି ଉଚ୍ଚକୁ ଉଠେଇଥିଲୁ, ସିଏ ଆମ ବଦନାମ କଲେ ଆମ ଅନୁଷ୍ଠାନକୁ। ଆମେ ଏତେ ପୋଷ୍ଟର ବ୍ୟାନର ଆମେ କାହିଁ ଖର୍ଚ୍ଚ କରିଛୁ? ସାଇ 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 ବୋଲି 3 ବର୍ଷର କଳାକାର, ତାଙ୍କୁ ଏଠି ଆମେ ଉଠେଇବାକୁ ଚେଷ୍ଟା କଲାବେଳକୁ ସିଏ ଆମ ଷ୍ଟେଜକୁ ଲକ୍ଷ୍ୟ କଲେନି, ସିଏ ଦର୍ଶକଙ୍କୁ ପଦାଘାତ କଲେ। ତେଣୁ ସେଥିପାଇଁ ଆମେ ତାଙ୍କୁ କ୍ଷମା ଦେବୁନି, ଆମେ ନିଶ୍ଚିତ ଥାନାକୁ ଯିବୁ।
ଏବେ ତ ପୋଷ୍ଟର ବି ଲାଗିଛି ସାଇଙ୍କର ସାପ ଧରିକି ଯୋଉ ଫଟୋ।
ହଁ, ଏବେ ବି ରହିଛି, ଯେହେତୁ ସେ ଫିକ୍ସ ହେଇଯାଇଛି, ତାକୁ ଆମେ ବାହାର କରିବୁ, ଆଜି ବାହାର କରିଦେବୁ ସେ ସାଇଙ୍କ ପୋଷ୍ଟର ସବୁ।
ଇଏ ସାର୍ ବହୁତ ବଡ ଦୁଃଖର କଥା, ଏତେ ପୁରୁଣା କମିଟି, ରାଜ୍ୟର ଗୋଟେ ବହୁତ ପୁରୁଣା କମିଟି, କିନ୍ତୁ ଧୋକା ଖାଇଗଲା ଖଣ୍ଡଗିରି ମେଳାରେ।
ବଡ଼ ଦୁଃଖର ବିଷୟ ଯେ ଏମାନେ କଳାକାର ନୁହନ୍ତି। ଯଦି କଳାକାର ହେବାକୁ ଚାହାନ୍ତି, ତାହେଲେ ବରିଷ୍ଠ କଳାକାର ଦୈତାରୀ ନନା ଅଛନ୍ତି, ନୀରଜ ସ୍ୱାଇଁ ଅଛନ୍ତି, ବାପି ପଣ୍ଡା ଅଛନ୍ତି, ବିନୋଦ ବେବିନା ଅଛନ୍ତି, ଗୌର ଦାସ ଅଛନ୍ତି, ହୁର୍ସି ଅଛନ୍ତି, ପ୍ରତାପ ଜିତା ଅଛନ୍ତି, କୁନାବୁ ଅଛନ୍ତି। ଏମାନେ ପିତାମହ ଭୀଷ୍ମ। ବହୁତ ଆମେ ଦେଖିଛୁ, ମୁଁ 35 ବର୍ଷ ହେଲା ଅପେରା ନଚଉଛି, ମାଲିକ କଳାକାର ଭିତରେ ପଇସା ଦିଆ ନିଆରେ ବହୁତ ମାନେ ତକଲିଫ ହେଇଛି, କିନ୍ତୁ କୌଣସି କଳାକାର କେବେ ଅନୁଷ୍ଠାନ ଆଉ ଦର୍ଶକ ମନ ଭାଙ୍ଗି ନାହାନ୍ତି। ସେମାନେ ପେଟର ଉଦାକନା ଦେଇ ସେମାନେ ମଞ୍ଚରେ ନାଚିଛନ୍ତି। ତେଣୁ ଆଜି 3 ବର୍ଷର ଏଇଟା ମାନେ ଘୃଣ୍ୟ କଥା, ମାନେ ସାରା କଳା ଜଗତ ଆଜି ନିନ୍ଦୁଛି। ଏମାନେ କଳା ଆଗାମୀ ଦିନ କଳା ପରିବେଶ ଯୋଗ୍ୟତା ପାଖରେ ନାହିଁ ସାଇ ପାୟଲଙ୍କର। ତେଣୁ ଆଜି ଯେଉଁ ମହତାବ କମିଟି ଓଡ଼ିଶାର ସର୍ବଶ୍ରେଷ୍ଠ କମିଟି, ଖଣ୍ଡଗିରି ମେଳା ଓଡ଼ିଶାର ସର୍ବଶ୍ରେଷ୍ଠ ମେଳା, ଦୁଇଟା ବର୍ତ୍ତମାନ ଖଣ୍ଡଗିରି ମେଳାକୁ ଏମାନେ ବଦନାମ କରିଦେଲେ। କେହି ଆଜ୍ଞା ଏମାନଙ୍କୁ ଈଶ୍ୱର ବି କ୍ଷମା ଦେବନି ୟାକୁ। ତେଣୁ ଆମର ନିବେଦନ, ପିତାମହ ଭଳି ବଡ଼ ବଡ଼ କଳାକାର ଅଛନ୍ତି, ତାଙ୍କଠୁ ଶିଖନ୍ତୁ। ସେ କେବେ ଜ୍ୱରରେ ପଡ଼ିକି ଏଇ ବୋଧେ ସେ ମାନେ ତୁ ମଧ୍ୟ ଭାଗ୍ୟର ନାହୁଁ, ଜିତୁ ବାପା ମରିଗଲେ କିନ୍ତୁ ସେ ଅଭିନୟ କଲେ। ଆପଣ ଟିକିନା ମାନେ ଇଏ ସେ ତା ବାପା ମରିଗଲେ, ସେ କିନ୍ତୁ ଅଭିନୟ କଲେ। ଆପଣ ସିଂହବାହିନୀର ତମସା ମିଶ୍ର ମରିଗଲେ, ସେ କିନ୍ତୁ ଅଭିନୟ। ସୁରେଶ ପଣ୍ଡା ବାପା ମରିଗଲେ, ସେ ଅଭିନୟ ଛାଡ଼ିନାହାନ୍ତି। ଏଇମାନେ କେତେ କଳାକାର, ଏମାନଙ୍କ ପାଦ ଧୂଳି ନିଅନ୍ତୁ, କଳା ଶିଖନ୍ତୁ। ଖାଲି ଆଉ ଗୋଟେ କଥା ମୁଁ କହିବି ଆଜ୍ଞା, ମୋ ମନର କ୍ଷୋଭ, ଆଜି ରାଇଟର ମାନଙ୍କ ବିଷୟରେ ମୁଁ ପଦେ କହୁଛି, ହୁଏତ ବାଧିପାରେ। ସେମାନେ ସମଦର୍ଶୀ ହେଇକି ସମସ୍ତଙ୍କୁ ରୁଲ ବାଣ୍ଟନ୍ତୁ।
ଆପଣମାନେ ନିଜ ମନ ଇଚ୍ଛାରେ ଜଣକୁ କ୍ଲେଜ ଦେଇକି ବହୁ କମିଟି ଦର୍ଶକ ଅପମାନ କରନ୍ତୁନି ଆଉ ଯାତ୍ରା ମାଲିକ ଭିତରେ କମ୍ପିଟିସନ ସୃଷ୍ଟି କରନ୍ତୁନି। ଏଇଟା ମୋର ମାନେ ରାଇଟରମାନଙ୍କୁ ଅନୁରୋଧ ଯେ ସେମାନେ କାହାରି ପରେ ଆଉ କୌଣସି ହିରୋଇନ ପରେ ଆଉ ଗୁରୁତ୍ୱ ନ ଦେଇ ସମସ୍ତଙ୍କୁ ସମାନ ଚରିତ୍ର ଦିଅନ୍ତୁ, ଦେଖିବେ ଠିକ୍ ସାଇଜ୍ ହେଇକି ରହିବେ।
କେତେ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ଏ ତ ଆଜି ଆମେ କରିବୁ, ଅଭିଯୋଗ କରିବୁ, କାଲିଟା ଆମର ପ୍ରୋସେସିଂ ହେବ। ସେ ଆଉ ଅନ୍ୟ ଷ୍ଟେଜରେ ଯେମିତି ଏଭଳି କରିବେ ନାହିଁ, ଯେଭଳି ହେଇଛି ସାରା ଓଡ଼ିଶାକୁ ନିନ୍ଦା ହେଇଛି, ଯାତ୍ରା ଜଗତକୁ ନିନ୍ଦା ହେଇଯାଇଛି। ତେଣୁ ଆସନ୍ତାକାଲିଠାରୁ ଆମ ଅଭିଯାନ ଆରମ୍ଭ ହେବ। ଆମ ଯାତ୍ରା ଆଜି ଶେଷ ହେଇଯିବ, କାଲିଠାରୁ ଏଇ ଅଭିଯାନ ଆମେ ଆରମ୍ଭ କରିବୁ। ଶୁଣ, ତୁଳସୀର କ'ଣ ଦୋଷ ଅଛି? ତୁଳସୀର କିଛି ଦୋଷ ନାହିଁ। ହୁଏତ ତୁଳସୀ ଆସିପାରେ ନ ଆସିପାରେ, ସେ ମାଲିକଙ୍କ ଉପରେ ନିର୍ଭର କରେ। ନା, ଆମ ତରଫରୁ ଆମେ ସ୍ଥିର କରିଛୁ, ଯୋଉ ଯାତ୍ରା ପାର୍ଟି ଭଲ ଥିବ ସେ ଆସିବ।
ସାର୍, ସାପ ଧରିବା ପାଇଁ ବାରଣ କରାଯାଇଥିଲା କମିଟି ପକ୍ଷରୁ ବାରମ୍ବାର, ତା ସତ୍ତ୍ୱେ ବି ସେ ଆସିଲେ। ଇଏ ଗୋଟେ ଜଘନ୍ୟ ଅପରାଧ। ତା ସହିତ ବନ୍ୟ ଆକ୍ଟ ଯୋଉ ଆଇନ ଅଛି, ସେ ଆଇନକୁ ମଧ୍ୟ ଉଲ୍ଲଂଘନ କଲେ। ଏହାର ପରିଣାମ କ'ଣ ହେବ?
ୟା ପରିଣାମ ସାଇ ଯାହା ଆମର ଲ ଆଣ୍ଡ ଅର୍ଡର ଅଛି, ଯେଉଁ ହିସାବରେ ଅଛି, ସେଇ ହିସାବରେ ସେଟାକୁ ଗ୍ରହଣ କରାଯିବ। ଆମେ ତାଙ୍କୁ ମନା କରିଥିଲୁ, ସେ ଗୋଟିଏ ଜିଦିରେ ରହିଲେ। ସେ ତାଙ୍କର ଯାହା ଆଇନ କାନୁନ ଅଛି ବନ୍ୟପ୍ରାଣୀ ବିଭାଗର, ସେ ସେଇ ହିସାବରେ ଆଇନ କାନୁନ ବାଟରେ ଯିବ। ସେ ଯାହା କରିବା କଥା ଆଇନ କାନୁନ ତାର କରିବ।
ନିଶ୍ଚିତ ଭାବରେ, କାରଣ ଇଏ ଶୁଣୁଥିଲେ। ଏବଂ ଶେଷ ପ୍ରତିକ୍ରିୟା ସାର୍ କ'ଣ ରହିବ?
ମୁଁ ଶେଷ ପ୍ରତିକ୍ରିୟା ଦେବି ସାଇ ପାୟଲକୁ, ଝଗଡ଼ା ବାଟରେ ବଡ଼ ବଡ଼ କଳାକାରଠୁ ମାନେ ଅନୁମତି ନେଇ ଶୀଘ୍ର ଆସିକି ଆଜି ମଞ୍ଚରେ ଚଢ଼ନ୍ତୁ। ଏଇଟା ଆମ ତରଫରୁ ତାଙ୍କୁ ମାନେ ଅନୁରୋଧ। ସେଇଟା ସମୟ କହିବ, ଆଗେ ଚଢ଼ନ୍ତୁ ନା, ତାପରେ ଦେଖିବା।
ନିଶ୍ଚିତ ଭାବରେ ଏବେ ବି କମିଟି ପକ୍ଷରୁ ଅନୁରୋଧ କରାଯାଉଛି ତାଙ୍କୁ ଯେ କିଭଳି ଭାବରେ ବର୍ତ୍ତମାନ ଆସିକି ଆଉଥରେ ଷ୍ଟେଜ ଚଢ଼ନ୍ତୁ।